ଠାକୁରାଣୀ ଲୌହ ଖଣିର ଭୂମିପୂଜନ କଲା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ। 107.55%ରେ ନିଲାମ ପାଇଁ ଠାକୁରାଣୀ ଲୌହ ଖଣି ପୂଜା ହେଉଛି। ଆଗାମୀ ଦିନରେ ଦେଖାଯିବ ପ୍ରକୃତରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ କେତେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, କେନ୍ଦୁଝର ଜିଲ୍ଲାରେ ଥିବା କେତେ ନିଯୁକ୍ତି ସୁଯୋଗ ପାଉଛନ୍ତି, ଏହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ମହାମାରୀ କରୋନାର କୌଣସି ସରକାର ନିୟମକୁ ମାନୁନାହାନ୍ତି ଖଣି ମାଲିକମାନେ। ଏଭଳି ପରିସ୍ଥିତିରେ ଜାଣିହେବ ଠାକୁରାଣୀ ଲୌହ ଖଣି ପୂଜା ଦିନ ଯେଉଁ ପରିସ୍ଥିତି ଉପରେ କଟକଣା ନାହିଁ। ବଡ଼ବିଲୁ ସୀତାରାମ ଦୀକ୍ଷିତ, ଗୁଗଲି ନ୍ୟୁଜ୍।
Audio Jungle. Audio Jungle. Audio Jungle. Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।